ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲି ଭାରତୀ। ଆଜିର ବୁଲେଟିନ୍। ଟନେଲରୁ 41 ଜଣ ଶ୍ରମିକ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ଟନେଲ ଭିତରେ 17 ଦିନ ସେମାନେ କିପରି ରହିଥିଲେ ତାଙ୍କଠାରୁ ପଚାରି ବୁଝିଥିଲେ। ସେ କଣ ଖାଉଥିଲେ, କେମିତି ତାଙ୍କର ଦିନ କଟୁଥିଲା, ସେ ସମ୍ପର୍କରେ ଶ୍ରମିକଙ୍କଠାରୁ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି। ଶ୍ରମିକମାନେ ସେମାନଙ୍କର ଅନୁଭୂତିକୁ ମଧ୍ୟ ଗୋଟି ଗୋଟି କରି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ମୋଦି କହିଛନ୍ତି, ସତରେ ଶ୍ରମିକମାନଙ୍କର ସାହସ ଆଉ ଧୈର୍ଯ୍ୟ ପ୍ରେରଣାଦାୟକ। ପ୍ରତ୍ୟେକ ଶ୍ରମିକ ପରସ୍ପରଙ୍କର ସାହସ ବଢ଼ାଇଥିବାରୁ ଆଜି ଏ ମିଶନ ସଫଳ ହୋଇପାରିଛି। ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏହା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କୁ ସେ ଆନ୍ତରିକ ସଲାମ ଜଣାଇଛନ୍ତି। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।